ଥାନାଧିକାରୀ ଶ୍ରୀକାନ୍ତ ପତିଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନାଧିକାରୀ ଶ୍ରୀକାନ୍ତ ପତି ଚାକିରିରୁ ଅବସର ଗ୍ରହଣ ଓ ଜନ୍ମଦିନ ପାଳନ ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା। ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ ସଭାରେ ଭାରପ୍ରାପ୍ତ ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସାହୁ ସଭାପତିତ୍ୱ କରିଥିବା ବେଳେ ପୋଲିସ କର୍ମଚାରୀ, ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ ନେତା, ନିର୍ବାଚିତ ପ୍ରତିନିଧି, ବୁଦ୍ଧିଜୀବୀ, ଧାମରା, ଚାନ୍ଦବାଲି, ତିହିଡ଼ି ଆଦି ବିଭିନ୍ନ ଅଞ୍ଚଳରୁ ଆସିଥିବା ଶୁଭେଚ୍ଛା ବନ୍ଧୁମାନେ ବିଭିନ୍ନ ଉପହାର ପ୍ରଦାନ କରି ଶ୍ରୀକାନ୍ତ ପତି ଓ ତାଙ୍କ ସହଧର୍ମିଣୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଦାନଗଦି ବିଡିଓ ପ୍ରଦୀପ ସେଠୀ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ଶ୍ରୀକାନ୍ତ ପତିଙ୍କୁ ଜଣେ ଦକ୍ଷ ଓ ସଚ୍ଚୋଟ ଅଧିକାରୀ ଭାବେ ଅଭିହିତ କରିଥିଲେ।
ମୋ ନାଁ ଶ୍ରୀକାନ୍ତ କୁମାର ପତି। ମୁଁ ଆଗରପଡ଼ା ଥାନା ଆଇଆଇସି ଭାବରେ କାର୍ଯ୍ୟ କରିଥିବା ସମୟରେ ଗତକାଲି ମୁଁ ମୋର କାର୍ଯ୍ୟରୁ ଅବ୍ୟାହତ ନେଇଛି।
ବିଧାୟକ ସମ୍ବର୍ଦ୍ଧନାରେ ଆଗରପଡ଼ା ଗ୍ରାମବାସୀ ଅନୁଭବ କରୁଛନ୍ତି?
କ'ଣ କେମିତି ଆପଣ
ଏହା ଏକ ହୃଦୟସ୍ପର୍ଶୀ ଦିନ, ଯେଉଁଟାକି ବାକ୍ୟରେ ହୃଦୟ କହିବା ମୋ ଦ୍ୱାରା ଧୃଷ୍ଟତା ହୋଇପାରେ। ତାକୁ ଅନୁଭବ କଲେ ହିଁ ଜଣେ ଜାଣିପାରିବ ଯେ ଆଗରପଡ଼ାବାସୀ, ଆଗରପଡ଼ାର ସମସ୍ତ ବୁଦ୍ଧିଜୀବୀ, ବିଭିନ୍ନ ଧର୍ମର ଲୋକ କେଉଁ ହିସାବରେ ମୋତେ ଭଲ ପାଉଥିଲେ, ସେଇଟା ମୁଁ କଳନା କରିବା ମୋର ଧୃଷ୍ଟତା ହେବ। ସେଇଥିପାଇଁ ଆଜି ସମସ୍ତେ ଏତେ ସମୟ ଏତେ ବିଳମ୍ବ ହେଲେ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ବକ୍ତବ୍ୟ କହିବେ। ସମୟ ଅଭାବରୁ ଆହୁରି କିଛି ବ୍ୟକ୍ତି ମଧ୍ୟ ତାଙ୍କର ବକ୍ତବ୍ୟ ରଖିପାରିଲେ ନାହିଁ। ଏଇଟା ହିଁ ହେଉଛି ମୋ ପାଇଁ ସେମାନଙ୍କର ଆଶୀର୍ବାଦ। ଦିନ ଦିନ ଯୁଗ ଯୁଗ ମୁଁ ଥିଲା ପର୍ଯ୍ୟନ୍ତ ଏ ମାଟିର ମହକ ମୋ ପାଖରେ ନିଶ୍ଚୟ ରହିବ। ମୁଁ ଚେଷ୍ଟା କରିବି ମୋ ପରବର୍ତ୍ତୀ ପିଢ଼ି ମଧ୍ୟ ଏ ମାଟିକି ଭଲ ପାଉ। ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଏ ମାଟି ମୋତେ ମନେ ପକାଇବ, ମୁଁ ଯଦି ସକ୍ଷମ ଥାଏ ମୁଁ ନିଶ୍ଚିତ ଦୌଡ଼ି ଆସିବି ମା ପାଖକୁ ଛୁଆ ଆସିଲା ଭଳିଆ।
ଶେଷ ସମୟ
ଅବସର ପରେ ଆପଣ ଯେଉଁ ଅବଶିଷ୍ଟ ଜୀବନ କେମିତି କ'ଣ କରି ଅତିବାହିତ କରିବେ?
ମୁଁ ଦ୍ୱିବେଦୀ ଫାଉଣ୍ଡେସନ୍ ଧାମରା ସହିତ ଜଡ଼ିତ। ମୁଁ ଭାବୁଛି ମୋର ପରବର୍ତ୍ତୀ ଦିନ ଗୁଡ଼ିକ ମୁଁ ସମାଜ ସେବାରେ ନିଜକୁ ସାମିଲ ରଖିବି। ଯେଉଁଠି ଯେଉଁ ପ୍ରକାର ସାମାଜିକ କାର୍ଯ୍ୟ ହେବ, ଯେଉଁମାନେ ମୋତେ ସହଯୋଗ ପାଇଁ ତାଙ୍କର ମନ ବ୍ୟକ୍ତ କରିବେ ବା ମୋତେ ଖୋଜିବେ, ମୁଁ ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। ଆଗରପଡ଼ାବାସୀ ତ ମୋତେ ଏବେ ମଧ୍ୟ କହୁଛନ୍ତି, ସାର୍ ଆମେ ଆପଣଙ୍କୁ ଛାଡ଼ି ଦେଇଛୁ ସିନା ଆପଣ ଘରକୁ ଯିବେ, କିନ୍ତୁ ଯେତେବେଳେ ଯେଉଁ ମହୋତ୍ସବ ହେବ ଆମେ ନିଶ୍ଚୟ ଆପଣଙ୍କ ପାଖରେ ଯାଇ ପହଞ୍ଚିବୁ, ଆପଣ ନିଶ୍ଚୟ ଆସିବେ। ତେଣୁ ଏଠି ସାମ୍ବାଦିକ ବନ୍ଧୁ, ଆମର ଟିଚର୍ସ, ଏମାନଙ୍କର ଗୋଟେ ଅଦ୍ୟମ ପ୍ରେମ ଯେଉଁଟା କୁହାଯାଏ, ସେଇଟା ମୋ ଉପରେ ସେମାନେ ଅଜାଡ଼ି ଦେଇଛନ୍ତି। ବାହୁଲ୍ୟ କହିବା ବାହୁଲ୍ୟ, ବକ୍ତବ୍ୟ କରିହେବ ନାହିଁ। ଧନ୍ୟବାଦ।
ଏସ୍ କେ ପତିଙ୍କର ୱାଇଫ୍ ଭାରତୀ ପତି। ଏଇ ସମ୍ବର୍ଦ୍ଧନା, ଅବସରକାଳୀନ ସମ୍ବର୍ଦ୍ଧନାରେ ବହୁତ ସାଟିସ୍ଫାଇ, ଆମେ ସମସ୍ତେ ଖୁସି ଆଉ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏସବୁ ଆୟୋଜନ କରିଥିବାରୁ। ଆମେ ବି ଆଶା କରିନଥିଲୁ, ସାର୍ ତ ସବୁବେଳେ ରାଜ
ସମ୍ବର୍ଦ୍ଧନା ସମୟରେ କେତେ ମାତ୍ରାରେ ଖୁସି ଅଛନ୍ତି?
ବହୁତ ସକ୍ସେସଫୁଲ୍, ମାନେ ଆଶାର ସୀମା ନାହିଁ ତାର। ମୁଁ ଆଶା କରିନଥିଲି ଏସବୁ ହେବ।
ଆଉ ଅବସର ଜୀବନକୁ ଆପଣ କ'ଣ କେମିତି କରି କଟେଇବେ?
ସେଟା ଭଗବାନଙ୍କ ଉପରେ ଆଶୀର୍ବାଦ। ସବୁବେଳେ ତ ଭଗବାନଙ୍କୁ ଆଶୀର୍ବାଦ କରୁଛୁ, ତାଙ୍କ ଆଶୀର୍ବାଦରେ ଚାଲିବ ଆଉ ଯାହା ହେବ। ଆଉ ଏଇଟା କହିପାରିବୁନି କ'ଣ ହେବ ଆଗକୁ, ତାଙ୍କ ଆଶୀର୍ବାଦରେ ଯାହା ଚାଲିବ।
ମୁଁ ମନୋରଞ୍ଜନ ଘଡ଼େଇ, ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ।
କହିବେ ଆଜି ଯେଉଁଭଳି ଭାବରେ ଆଜି ସାର୍ଙ୍କୁ ସମ୍ବର୍ଦ୍ଧନା ସଭାରେ ଆପଣମାନେ ଆସିଛନ୍ତି, ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ କ'ଣ କହିବେ ସାର୍ଙ୍କ ବିଷୟରେ?
ମୁଁ ତ ସାର୍ଙ୍କ ବିଷୟରେ କହିଲେ ତ ସରିବନି। ଶ୍ରୀକାନ୍ତ ପତି ଇଏ ଡକ୍ଟର ହରେକୃଷ୍ଣ ମହତାବଙ୍କ ମାଟି। ଆମେ ଜୁନ୍ ମାସରେ ଯେଉଁଦିନ ପାଇଲୁ ତାକୁ OIC ଭାବରେ ଆଗରପଡ଼ା ଥାନା ତାଙ୍କୁ ଅଧିକାରୀ ଭାବରେ ପାଇଥିଲେ, କିନ୍ତୁ ସେ ଆଗରପଡ଼ା ଥାନାରେ ଲୋକଙ୍କ ସେବା କରିକି ଲୋକମାନଙ୍କର ଆଶୀର୍ବାଦରୁ ପୁଣି ଏଇଠି ସେ IIC ଭାବରେ ଯେଉଁ ପ୍ରମୋସନ୍ ପାଇଥିଲେ ଏବଂ ପ୍ରମୋସନ୍ ପାଇଲା ପରେ ଆଗରପଡ଼ା ଥାନାରେ ମଧ୍ୟ IIC ଭାବରେ ଜଏନ୍ କଲେ ଏବଂ ଲୋକମାନଙ୍କର ଯେଉଁ ଏଇ ଯେଉଁ ସେବା ଯୋଗାଇଛନ୍ତି, ଆଜି ଆଗରପଡ଼ା ମାଟି ତାଙ୍କୁ ଝୁରୁଛି। ଇଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏକୁ ଆଗରପଡ଼ା ମାଟି କେବେ ଗ୍ରହଣ କରିପାରିବ ନାହିଁ। ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ କହୁଛି, ଆମେ ଦଳଗତ ନିର୍ବିଶେଷରେ ଆଗରପଡ଼ା ଜନସାଧାରଣଙ୍କୁ ସେ ବହୁତ ସେବା ଯୋଗାଇ ଆସିଛନ୍ତି। ଯେଉଁଠି ଭଗବାନଙ୍କ ଆଖି ଆଗରେ ଯେଉଁ ମାନବ ସେବା ହିଁ ମାଧବ ସେବା, ତାର ଆଜି ପ୍ରମାଣ ଦେଇଛନ୍ତି ଆଗରପଡ଼ାର ଅବସରକାଳୀନ ଯେଉଁ ସମ୍ବର୍ଦ୍ଧନା ସଭାର ଶ୍ରୀକାନ୍ତ ପତି ତାକୁ ଆଜି ପ୍ରମାଣ କରିଛନ୍ତି। ଏଥିପାଇଁ ଆଗରପଡ଼ା ମାଟି ତାକୁ ସବୁଦିନ ଝୁରିବ ଏବଂ ମନେ ରଖିବ ଏବଂ ସେଥିପାଇଁ ଶ୍ରୀକାନ୍ତ ପତିଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଆଗରପଡ଼ାର ଜନସାଧାରଣ ଏବଂ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ତାଙ୍କ କତିରେ ଚିରଋଣୀ ଯେ ସିଏ ଦଳଗତ ନିର୍ବିଶେଷରେ ଯେଉଁ ଲୋକମାନଙ୍କୁ ସେବା ଯୋଗାଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଜି ଯେଉଁ ଆଗରପଡ଼ା କର୍ମଚାରୀ, ଥାନା କର୍ମଚାରୀମାନେ ଯେଉଁ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ସେଥିପାଇଁ ଆଗରପଡ଼ାର ଥାନା କର୍ମଚାରୀମାନଙ୍କୁ ଯେଉଁ ଏକଜୁଟ ଏକ ମନୋଭାବ ଏଇ ଯେଉଁ ତାଙ୍କର ସମ୍ବର୍ଦ୍ଧନା ସଭାକୁ ଆୟୋଜନ କରିଥିଲେ, ସେଥିପାଇଁ ମଧ୍ୟ ଆଗରପଡ଼ା ଥାନାର କର୍ମଚାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାପଣ କରୁଛି।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।